ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ, ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ସର୍ବପ୍ରଥମେ ଭଗବାନଙ୍କର ଭଗବାନ ସେହି ଅଖିଳେଶ୍ୱର, ନିଖିଳେଶ୍ୱର, ଜଗଦୀଶ୍ୱର, ଜଗତର ନାଥ ଜଗନ୍ନାଥଙ୍କର ପଦପଙ୍କଜରେ କୋଟି କୋଟି ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ପ୍ରଣିପାତ। ଏହି କାର୍ଯ୍ୟକ୍ରମକୁ ଶୁଣୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ସତ୍ସଙ୍ଗ ପ୍ରେମୀ, ଈଶ୍ୱର ଅଭିଳାଷୀ, ଭଗବତ କଥା ପିପାସୁ, ଆବାଳ ବୃଦ୍ଧ ବନିତା, ଏ ସୃଷ୍ଟିର ସମସ୍ତ ଗୁରୁ ସମ୍ପ୍ରଦାୟ, ଭକ୍ତ, ଶିଷ୍ୟ, ଅନୁଗତ, ଆଶ୍ରିତ ସକଳ ଯୁବ ସମାଜ, ସାଧୁ ସମାଜ, ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିରେ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ, ଗୁରୁଜ୍ଞାନରେ ସଶ୍ରଦ୍ଧ, ସପ୍ରେମ, ସଭକ୍ତି, ସସ୍ନେହ ଗୁରୁସ୍ୱାମୀ ପ୍ରଣାମ। ହରି ଅନନ୍ତ, ହରି କଥା ଅନନ୍ତ। ଶାସ୍ତ୍ର, ପୁରାଣ, ଗ୍ରନ୍ଥ, ବେଦ, ଉପନିଷଦ, ସ୍ମୃତି ସାହିତ୍ୟ, ରାମାୟଣ, ମହାଭାରତ, ଭାଗବତ ଆଦିରେ ଭକ୍ତ ଭଗବାନଙ୍କର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ କଥା, ଏମିତି ଅନେକ କଥା, ଗାଥା, ଅମୃତବାଣୀ ସବୁଥିରେ ରଚନା ହୋଇ ରହିଛି। ଅନେକ ପ୍ରବକ୍ତା ନିଜ ବୋଧଜ୍ଞାନ ଅନୁସାରେ ଜଗତକୁ ଜ୍ଞାନର ବାର୍ତ୍ତା ଦେଇ ଚାଲିଛନ୍ତି। ତେବେ ସାଧୁମଣ୍ଡଳୀ, ଆଜି ଆମେ ସମସ୍ତଙ୍କ ଘରେ ଶୋଭା ପାଉଥିବା ମା ବୃନ୍ଦାବତୀ ତୁଳସୀ ଚଉରା ବିଷୟରେ ଆଲୋଚନା କରିବା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ହେଉଛି, ଓଡ଼ିଶା ପରି ମହାନ ରାଜ୍ୟରେ ଯେଉଁଠି ଜଗନ୍ନାଥ ସଂସ୍କୃତିର ପ୍ରଥା, ପରମ୍ପରା, ରୀତିନୀତି, ନିୟମ, ଆଦେଶ ଆମ ପିତୃପୁରୁଷମାନେ ପାଳନ କରୁଥିବା ବେଳେ ଆମେ ମଧ୍ୟ ଉକ୍ତ ନୀତି ଆଦେଶ ଗୁଡ଼ିକୁ ଅକ୍ଷରେ ଅକ୍ଷରେ ପାଳନ କରୁଛେ। ହିନ୍ଦୁ ଧର୍ମ, ସନାତନ ଧର୍ମ ବେଦର ଏକ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରି ବେଦ ମଧ୍ୟରୁ ଯଜୁର୍ବେଦ ହେଉଛି ପୂଜା ପାର୍ବଣ ନୀତି ନିୟମର ଅଂଶ ବିଶେଷ, ଯାହାକି ଆମ ପାଇଁ ଏବଂ ଆମର ନୂଆ ପିଢ଼ିଙ୍କ ପାଇଁ ଦିଗ୍ଦର୍ଶନର ପଥ ପ୍ରଦର୍ଶକ। ପୂଜା ପାର୍ବଣ ହେଉଛି ଆମର ଶାନ୍ତି ପ୍ରତୀକ। ଗୋଟିଏ କଥା ମନେ ରଖନ୍ତୁ, ସକାଳୁ ଗାଧୁଆ ସାରି ଆପଣ ପୂଜା କଲା ପରେ ଦିନଟି ବହୁତ ଆପଣଙ୍କୁ ସୁନ୍ଦର ଲାଗିଥାଏ, ଆପଣଙ୍କୁ ବହୁତ ବଡ଼ ଲାଗେ, କାମ କରିବା ପାଇଁ ମନରେ ଉତ୍ସାହ ଆସିଥାଏ। ଯଦି ଗାଧୁଆ ସାରି ଆପଣ ପୂଜା ନ କରନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଅସୁବିଧା ଉପୁଜିଥାଏ, ଆପଣଙ୍କୁ ଭଲ ବି ଲାଗିନଥାଏ, କେବେ ବି ଶାନ୍ତି ମିଳେ ନା। ଭଗବାନଙ୍କ ଆଶୀର୍ବାଦରୁ ସତୀ ବୃନ୍ଦାବତୀ ଯୁଗ ଯୁଗ ପାଇଁ ଗୃହର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ପଶ୍ଚିମକୁ ମୁଖ କରି ଉଦୀୟମାନ ଅଛନ୍ତି। ଏହାର ମୁଖ୍ୟ କାରଣ ହେଉଛି, ବୃନ୍ଦାବତୀ ଗୃହକୁ ବିଭିନ୍ନ ପ୍ରକାରର ସମସ୍ୟା ଗୁଡ଼ିକୁ ରୋକିବା ସହିତ ଗୃହକୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତି। ସଜ୍ଜନ ମଣ୍ଡଳୀ, ଗୋଟିଏ କଥା ମନେ ରଖନ୍ତୁ, ବିଶେଷ ଭାବରେ ଦେଖାଯାଏ ବୃନ୍ଦାବତୀକୁ ସନ୍ଧ୍ୟା ପରେ ସ୍ପର୍ଶ କରାଯାଏ ନାହିଁ। ଗୃହର କୂଳବଧୂ ସକାଳ ସମୟରେ ତୁଳସୀ ଚଉରାରେ ପାଣି ଦେବା ସହିତ କିଛି ଗୁଡ଼, ମିଶ୍ରି, କଦଳୀ ଭୋଗ କରିବା ଉଚିତ। ମା ବୃନ୍ଦାବତୀକୁ ମନ୍ଦାର ମଧ୍ୟ ଅର୍ପଣ କରାଯାଏ। ସଦାବେଳେ ମନେ ରଖିବେ, ଚଉରାରେ ବା ଗଛ ମୂଳରେ କେବେ ବି ଧୂପ ଲଗାଇବେ ନାହିଁ। ଏହାଦ୍ୱାରା ମା ବୃନ୍ଦାବତୀ କୋପ କରିଥାନ୍ତି, ଯାହାଦ୍ୱାରା ମହାଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଘରେ ଅଶାନ୍ତିର ବାତାବରଣ ଲାଗି ରହେ। ଗୋଟେ କଥା ମନେ ରଖିବା ଉଚିତ, ରାତିରେ କଦାପି ବୃନ୍ଦାବତୀଙ୍କ ଭୋଗ ଲଗାଇବେ ନାହିଁ। ଏହାଦ୍ୱାରା ଆକସ୍ମିକ ଭାବରେ ଦୁର୍ଘଟଣା ଘଟିଥାଏ। ବୃନ୍ଦାବତୀଙ୍କୁ ପିତ୍ତଳ ଥାଳିଆ କିମ୍ବା କଦଳୀ ପତ୍ରରେ ଭୋଗ ଲଗାଇବା ଉଚିତ। ବୃନ୍ଦାବତୀ ପାଖରେ ପ୍ରତ୍ୟେକ ଦିନ ଝୁଣା ଦେଲେ ବହୁତ ଶୁଭ ମାନାଯାଏ। ବୃନ୍ଦାବତୀ ପାଖରେ ବିଶୁଦ୍ଧ ଗାଈ ଘିଅ ଜଳାଇଲେ ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଶ୍ରୋତା ବନ୍ଧୁ, କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ କୁଆଁରୀ ଝିଅମାନେ ଚନ୍ଦ୍ର ଉଦୟକୁ ଦେଖି ବୃନ୍ଦାବତୀଙ୍କ ପାଖରେ ଉଖୁଡ଼ା ଚାଙ୍ଗୁଡ଼ି ଭୋଗ ସମର୍ପଣ କରିବା ସହିତ ଚନ୍ଦ୍ରକୁ ଜହ୍ନି ଫୁଲର ଆଞ୍ଜୁଳି ପ୍ରଦାନ କରନ୍ତି ଏବଂ କ୍ଷୀର ଅର୍ଘ୍ୟ ଦେଇଥାନ୍ତି। ସଦାସର୍ବଦା ମନେ ରଖିବା ଉଚିତ, ଆପଣଙ୍କ ଘରର ଗୃହଦେବତା ପଶ୍ଚିମକୁ ମୁହଁ କରିଥିବା ବେଳେ ବୃନ୍ଦାବତୀ ମଧ୍ୟ ପଶ୍ଚିମକୁ ମୁହଁ କରନ୍ତି। ଏଠାରେ ସ୍ମରଣ କରାଯାଇପାରେ, ବୃନ୍ଦାବତୀ ସଦାସର୍ବଦା ବାହାରେ ରଖାଯାଏ, କିନ୍ତୁ ଘରର ଯଦି କୌଣସି ବାସ୍ତୁଦୋଷ ଥାଏ, ଜଗନ୍ନାଥଙ୍କର କୋଡ଼ୁଅରେ ତୁଳସୀ ଗଛ ଲଗାଇ ଘରର ଐଶାନ୍ୟ କୋଣରେ ରଖିଲେ ବାସ୍ତୁ ସମସ୍ୟା ଦୂର ହେବା ସହ ସୁଖ ଶାନ୍ତି ମିଳିଥାଏ। ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେବା। ହରିଓଁ ତତ୍ସତ୍, ହରିଓଁ ତତ୍ସତ୍, ହରିଓଁ ତତ୍ସତ୍। ଶ୍ରୀ ଗୁରୁସ୍ୱାମୀ ଶରଣଂ, ଶ୍ରୀ ଗୁରୁସ୍ୱାମୀ ଶରଣଂ, ଶ୍ରୀ ଗୁରୁସ୍ୱାମୀ ଶରଣଂ। ସମସ୍ତଙ୍କୁ ବିଦାୟକାଳୀନ ଗୁରୁସ୍ୱାମୀ ପ୍ରଣାମ, ପ୍ୟାର ଭରା ନମସ୍କାର, ଆନନ୍ଦ।